ମୈସୁରରୁ ଦରଭଙ୍ଗା ଯାଉଥିବା ବାଗମତି ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ଲାଇନଚ୍ୟୁତ ହୋଇ ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହେବାରୁ ମାଲବାହୀ ଟ୍ରେନ୍ର ଏକାଧିକ ବଗିରେ ନିଆଁ ଲାଗିଯାଇଛି। ଫଳରେ 19 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ସୂଚନା ମୁତାବକ, ରବିବାର ରାତି ପ୍ରାୟ 8:30 ସମୟରେ ତାମିଲନାଡୁରେ ଟ୍ରେନ୍ ନମ୍ବର 12578 ମୈସୁର ଦରଭଙ୍ଗା ଏକ୍ସପ୍ରେସ୍ ଏକ ମାଲବାହୀ ଗାଡ଼ି ସହ ଧକ୍କା ହୋଇଥିଲା। ଫଳରେ ଏକ୍ସପ୍ରେସ୍ ଟ୍ରେନ୍ର ଦୁଇଟି ବଗିରେ ନିଆଁ ଲାଗିଯାଇଛି। ଟ୍ରେନ୍ର 12ରୁ 13ଟି ବଗି ଲାଇନଚ୍ୟୁତ ହୋଇଛି। ଘଟଣାଟି କାୱାରାଇପେଟେଇ ରେଳ ଷ୍ଟେସନ ନିକଟରେ ଘଟିଛି। ଦୁର୍ଘଟଣାରେ 19 ଜଣ ଆହତ ହୋଇଛନ୍ତି। ଧକ୍କା ବେଳେ ଟ୍ରେନ୍ର ଗତି କେତେ ଥିଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ତେବେ ତୁରନ୍ତ ରେଳ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। Bureau report, SDTV Odia.